Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଜିଓଗ୍ରାଫିର ପାର୍ଟ 13 ଭିଡ଼ିଓ। ଆଗରୁ 12ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇ ଦେଖିନିଅନ୍ତୁ। ଏଇଠାରୁ ଆପଣମାନଙ୍କୁ ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, କାହିଁକିନା ମୁଁ ଯେତିକି ବି କ୍ୱେଶ୍ଚନ୍ କଭର୍ କରିଛି, ସବୁ ସିଲେକ୍ଟେଡ଼୍ କ୍ୱେଶ୍ଚନ୍ ରହିଛି। ତ ଫ୍ରେଣ୍ଡସ୍, ଏଏସ୍ଓରେ ଥରେ ଚାକିରି ପାଇଗଲେ ଲାଇଫ୍ ଚେଞ୍ଜ ହେଇଯିବ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? The headquarters of Organisation of Petroleum Exporting Countries is located in. ଓପେକ୍ର headquarter କେଉଁଠାରେ ଅବସ୍ଥିତ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଭିଏନା। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଓପେକ୍ର ହେଡ଼କ୍ୱାର୍ଟର କେଉଁଠାରେ ରହିଛି ନା ଭିଏନା, ଅଷ୍ଟ୍ରିଆରେ ରହିଛି। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, କାହିଁକିନା ଏଇ କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Which country has the largest coast line? କେଉଁ କଣ୍ଟ୍ରିରେ ଅଧିକ କୋଷ୍ଟ ଲାଇନ୍ ରହିଛି, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି କାନାଡ଼ା। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କାନାଡ଼ାରେ ଅଧିକ ତଟରେଖା ରହିଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? London is situated on the banks of river. London କେଉଁ ନଦୀ କୂଳରେ ଅବସ୍ଥିତ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଥେମ୍ସ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଲଣ୍ଡନ ହେଉଛି ଥେମ୍ସ ନଦୀ କୂଳରେ ଅବସ୍ଥିତ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Cordillera in North America is a. North ଆମେରିକାର କର୍ଡିଲେରା ଗୋଟିଏ କ'ଣ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ମାଉଣ୍ଟେନ୍ ସିଷ୍ଟମ୍। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ନର୍ଥ ଆମେରିକାର କର୍ଡିଲେରା ହେଉଛି ଗୋଟିଏ ମାଉଣ୍ଟେନ୍ ସିଷ୍ଟମ୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which is the largest metal trading centre? Largest metal trading centre କେଉଁଟା, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଲଣ୍ଡନ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଲଣ୍ଡନ ହେଉଛି ଲାର୍ଜେଷ୍ଟ ମେଟାଲ ଟ୍ରେଡିଂ ସେଣ୍ଟର। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The major amount of wheat in Ukraine is produced in area of. ୟୁକ୍ରେନ୍ର କେଉଁ ଏରିଆରେ ଅଧିକ ଆମାଉଣ୍ଟର ହ୍ୱିଟ୍ ପ୍ରଡ୍ୟୁସ୍ ହେଇଥାଏ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ବ୍ଲାକ୍ ସଏଲ୍। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ୟୁକ୍ରେନ୍ର ବ୍ଲାକ୍ ସଏଲ୍ ଏରିଆରେ ଅଧିକ ଆମାଉଣ୍ଟର ହ୍ୱିଟ୍ ପ୍ରଡ୍ୟୁସ୍ ହେଇଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ନେକ୍ସଟ କ'ଣ ରହିଛି? The coal mines of Karaganda are situated in. କାରାଗଣ୍ଡା କୋଇଲା ଖଣି କେଉଁଠାରେ ରହିଛି, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଖାଜାଖସ୍ତାନ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। କାରାଗଣ୍ଡା କୋଇଲା ଖଣି ଖାଜାଖସ୍ତାନଠାରେ ରହିଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The Aral Sea is located between. Aral Sea କାହା କାହା ମଧ୍ୟରେ ଅବସ୍ଥିତ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଖାଜାଖସ୍ତାନ ଆଣ୍ଡ ଉଜବେକିସ୍ତାନ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଆରାଲ ସି କାହା କାହା ମଧ୍ୟରେ ଅବସ୍ଥିତ ନା ଖାଜାଖସ୍ତାନ ଆଣ୍ଡ ଉଜବେକିସ୍ତାନ ମଧ୍ୟରେ ଅବସ୍ଥିତ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Lake Baikal is the only fresh water inland sea discharging its outflow into. Lake Baikal ହେଉଛି ଗୋଟିଏ ମାତ୍ର ଫ୍ରେଶ୍ ୱାଟର ଇନଲ୍ୟାଣ୍ଡ ସି, ତାର ଆଉଟଫ୍ଲୋଟା କେଉଁଠାରେ ହେଉଛି, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଲେନା ରିଭର। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଲେକ୍ ବୈକାଲ ହେଉଛି ଗୋଟିଏ ମାତ୍ର ଫ୍ରେଶ୍ ୱାଟର ଇନଲ୍ୟାଣ୍ଡ ସି, ତାର ଆଉଟଫ୍ଲୋ ହେଉଛି ଲେନା ରିଭରରେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which one of the following countries and their capitals are wrongly paired? ନିମ୍ନଲିଖିତ ମଧ୍ୟରୁ କେଉଁ କଣ୍ଟ୍ରି ଏବଂ ତାର କ୍ୟାପିଟାଲ ରଙ୍ଗଲି ପେୟାର ହେଇଛି, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ସୁଇଜରଲ୍ୟାଣ୍ଡ, ଜିନିଭା। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଯେଉଁ ଅଷ୍ଟ୍ରିଆର କ୍ୟାପିଟାଲ ହେଉଛି ଭିଏନା, ଠିକ୍ ଅଛି। ଡେନମାର୍କର କ୍ୟାପିଟାଲ ହେଉଛି କୋପେନହାଗେନ୍, ଠିକ୍ ଅଛି। ଫିନଲାଣ୍ଡର କ୍ୟାପିଟାଲ ହେଉଛି ହେଲସିନକି, ଠିକ୍ ଅଛି। କିନ୍ତୁ ସୁଇଜରଲ୍ୟାଣ୍ଡର କ୍ୟାପିଟାଲ ଜିନିଭା ନୁହେଁ, ସୁଇଜରଲ୍ୟାଣ୍ଡର କ୍ୟାପିଟାଲ ହେଉଛି ବର୍ନ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which of the following is an island state of the USA? ୟୁଏସ୍ଏର island state କେଉଁଟା, କୁହନ୍ତୁ ଆପଣମାନେ।
ରାଇଟ୍ ଆନ୍ସର୍ଟି ହେଉଛି ହାୱାଇ ଆଇଲ୍ୟାଣ୍ଡସ୍। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ହାୱାଇ ଆଇଲ୍ୟାଣ୍ଡସ୍ ହେଉଛି ୟୁଏସ୍ର ଗୋଟିଏ ଦ୍ୱୀପ ରାଜ୍ୟ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which country in Europe is called the land of midnight sun? ୟୁରୋପର କେଉଁ କଣ୍ଟ୍ରିକୁ ଲ୍ୟାଣ୍ଡ ଅଫ୍ ମିଡ଼ନାଇଟ୍ ସନ୍ କୁହାଯାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ନରୱେ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ୟୁରୋପର ନରୱେ କଣ୍ଟ୍ରିକୁ ଲ୍ୟାଣ୍ଡ ଅଫ୍ ମିଡ଼ନାଇଟ୍ ସନ୍ କୁହାଯାଏ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ କ'ଣ ରହିଛି? Which one of the following was the earlier name of Tokyo? ଟୋକିଓର ପୂର୍ବ ନାମ କ'ଣ ଥିଲା, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଇଡୋ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଟୋକିଓର ପୂର୍ବ ନାମ ଥିଲା ଇଡୋ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Dash became a part of India in 1962. 1962 ମସିହାରେ ଇଣ୍ଡିଆର ପାର୍ଟ କେଉଁଟା ହେଇଥିଲା, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ମଣିପୁର। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ମଣିପୁର 1962 ମସିହାରେ ଇଣ୍ଡିଆର ଗୋଟିଏ ପାର୍ଟ ହେଇଥିଲା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which of the following is a desert region? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଡିଜର୍ଟ ରିଜିଅନ୍, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ସିନ୍ଧୁ ଏରିଆ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ସିନ୍ଧୁ ଏରିଆ ହେଉଛି ଗୋଟିଏ ଡିଜର୍ଟ ରିଜିଅନ୍। ନେକ୍ସଟ କ'ଣ ରହିଛି? Which state of India touches maximum state boundaries? ଇଣ୍ଡିଆର କେଉଁ ରାଜ୍ୟଟା ଟଚ୍ କରୁଛି ମ୍ୟାକ୍ସିମମ୍ ଷ୍ଟେଟ୍ ବାଉଣ୍ଡ୍ରିଜ୍ ସହିତ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଉତ୍ତରପ୍ରଦେଶ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଇଣ୍ଡିଆର ୟୁପି ଟଚ୍ କରୁଛି ମ୍ୟାକ୍ସିମମ୍ ଷ୍ଟେଟ୍ର ବାଉଣ୍ଡ୍ରିଜ୍ ସହିତ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Palk Strait is located between. Palk Strait କାହା କାହା ମଧ୍ୟରେ ଅବସ୍ଥିତ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି India and Sri Lanka. Option C ହେଉଛି right answer. Palk Strait India and Sri Lanka ମଧ୍ୟରେ ଅବସ୍ଥିତ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ନେକ୍ସଟ କ'ଣ ରହିଛି? The Andaman group of islands and the Nicobar group of islands are separated by which one of the following latitudes? କେଉଁ ଲାଟିଚ୍ୟୁଡ଼୍ ଦ୍ୱାରା ଆଣ୍ଡାମାନ ଆଉ ନିକୋବର ସେପାରେଟ୍ ହେଇଥାନ୍ତି, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି 10 degree north latitude. Option B ହେଉଛି right answer. 10 degree north latitude ଦ୍ୱାରା ଆଣ୍ଡାମାନ ଆଣ୍ଡ ନିକୋବର ଦ୍ୱୀପ ସେପାରେଟ୍ ହେଇଥାନ୍ତି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which of the following valleys lies between the Dhauladhar and Pir Panjal? କେଉଁ ଭ୍ୟାଲିଟା ଲାଇ କରୁଛି ଧୌଲାଧର ଆଣ୍ଡ ପୀର ପଞ୍ଜଲ ମଧ୍ୟରେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ବାରାଭଙ୍ଗଲ ଭ୍ୟାଲି। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ବାରାଭଙ୍ଗଲ ଭ୍ୟାଲି ଲାଇ କରୁଛି ଧୌଲାଧର ଆଣ୍ଡ ପୀର ପଞ୍ଜଲ ମଧ୍ୟରେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which one of the following is not a part of the Meghalaya plateau? ନିମ୍ନଲିଖିତ ମଧ୍ୟରୁ କେଉଁଟା ମେଘାଳୟ ମାଳଭୂମିର ପାର୍ଟ ନୁହେଁ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଭୁଦନ ହିଲ୍ସ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଭୁଦନ ହିଲ୍ସ ମେଘାଳୟ ମାଳଭୂମିର ପାର୍ଟ ନୁହେଁ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? West Bengal shares boundaries with dash countries. West Bengal ତାର ବାଉଣ୍ଡ୍ରି କେତୋଟି କଣ୍ଟ୍ରି ସହିତ ସେୟାର କରୁଛି, କୁହନ୍ତୁ ଆପଣମାନେ। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।